କରୁଛି କାମ। ଏକଥା ଶୁଣିବାକୁ ଅଜବ ଲାଗୁଛି ନା? ହେଲେ ଏହା ଏକ ପ୍ରକାରର ସତ କଥା। କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ବେତର ପଞ୍ଚାୟତ ଭାରିଶୋଳ ଗାଁରେ ଭୂତ କାମ କରୁଛି। ତେବେ ଘଟଣାଟି ହେଉଛି, ରଘୁନାଥ ଦାସ ନାମକ ଜଣେ ବ୍ୟକ୍ତି 2015 ମସିହା ମୃତ ହୋଇଥିଲେ ମଧ୍ୟ ତାଙ୍କ ନାଁରେ ଜବ କାର୍ଡ଼ ରହିଛି ଏବଂ ସେହି କାର୍ଡ଼ରେ ଟଙ୍କା ମଧ୍ୟ ଆସୁଛି। 2015 ମସିହା ଅକ୍ଟୋବର 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ 2021 ମସିହା ଜୁନ୍ 9 ତାରିଖରେ ତାଙ୍କ ଜବ କାର୍ଡ଼ରେ ଟଙ୍କା ଉଠାଯାଇଛି। ଭାଡ଼ିଗୋଳ ଗାଁର କଦମ୍ବ ମୂଳ ଆରଡ଼ି ରୋଡ଼ରୁ ଧୋବାସାହି ଯାଏଁ ସେ ରାସ୍ତା କାମ କରିଛନ୍ତି ବୋଲି ମଧ୍ୟ ଲେଖା ରହିଛି।
ମୋ ନାଁ ହେଉଛି ସମୀର କୁମାର ଦାସ, ବାପା ନାଁ ହେଉଛି ରଘୁନାଥ ଦାସ, ବଡ଼ବେତରା ପଞ୍ଚାୟତ। ବାପା 7-8 ବର୍ଷ ହେଲାଣି ମଲେଣି ଆଉ ନା ମୁଁ ଜାଣିନି।
ଧନ୍ୟବାଦ।
ତେବେ ସରକାରଙ୍କ ଟଙ୍କାକୁ ଏଭଳି ଭାବେ ଆତ୍ମସାତ କରାଯାଉଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଇନଥିବାର କୁହାଯାଇଛି।
ମୃତ ଲୋକ ତ ନେଇଛନ୍ତି, 3-4 ଜଣଙ୍କ ମୃତ ଲୋକଙ୍କ ନାଁରେ ପଇସା ଆସିଛି। ଏଠି ମେସିନ୍ କାମ କରିଥିଲା, ମେସିନ୍ ଟ୍ରାକ୍ଟର ସାହାଯ୍ୟରେ କାମ କରାଯାଇଛି। ଗୋଟିଏ ମୃତ ଲୋକ ନୁହଁ, ଅନେକ ମୃତ ଲୋକ ନେଇଛନ୍ତି ପଇସା। ପ୍ଲସ୍ ଯେଉଁମାନେ ଚାକିରି କରିଛନ୍ତି, ପେନସନ୍ କରିଛନ୍ତି, ସେମାନଙ୍କ ନାଁରେ ଜବ୍ କାର୍ଡ଼ କରାଯାଇଛି, ସେମାନେ ବି ବିଲ୍ ପାଇଛନ୍ତି। ଏନ୍ଆର୍ଜିଏସ୍ରେ ତାଙ୍କ ଆକାଉଣ୍ଟକୁ ପଇସା ଆସି ସେମାନେ ATM ସାହାଯ୍ୟରେ ପଇସା ଲୁଟ୍ କରୁଛନ୍ତି। ଆମେ ଦାବି ରଖୁଛୁ ପ୍ରପର ଇନଭେଷ୍ଟିଗେସନ୍ ହଉ, ସାଧାରଣ ଲୋକ କାମ ପାଆନ୍ତୁ, ସାଧାରଣ ଲୋକ ଯାହାର ମୂଲ୍ୟ ଶ୍ରେଣୀୟ ଲୋକ ଯେଉଁମାନେ ଜବ୍ କାର୍ଡ଼ଧାରୀ ସେମାନେ କାମ କରନ୍ତୁ, ମେସିନ୍ ନ ଲାଗୁ। କିନ୍ତୁ ଏ ଯେଉଁ ମଲା ଲୋକ ନାଁରେ ପଇସା ଉଠେଇଛନ୍ତି, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ।
ମୃତ ଲୋକଙ୍କ ନାଁରେ କାମ ହେଇଛି ବୋଲି ମୁଁ ଜାଣୁଛି, କିନ୍ତୁ ମେସିନ୍ରେ ବି କାମ ହେଇଛି। ମେସିନ୍ JCB ଆଉ ଟ୍ରାକ୍ଟରରେ କାମ, ମେସିନ୍ରେ ତ କାମ ହେଲା, ଜବ୍ କାର୍ଡ଼ରେ କ'ଣ କାମ ହେବ? ନିଶ୍ଚୟ ଏତେ ବଡ଼ କାମ ହେଉଛି ଯେତେବେଳେ ପଞ୍ଚାୟତରେ କ'ଣ ପଞ୍ଚାୟତ ସରପଞ୍ଚ ଜାଣିନି ନା ବ୍ଲକରେ BDO ଜାଣିନାହାନ୍ତି ନା ତହସିଲଦାର ଜାଣିନାହାନ୍ତି ନା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଜ୍ଞାତସାରରେ କାମ ହେଉଛି, ସମସ୍ତଙ୍କର ହାତରେ ହେଇଛି। ନଥିଲେ ଏଗୁଡ଼ା କ'ଣ କିଏ ଲୁଚେଇ ଚୋରି ପକେଟରେ କାମ ହେଇଛି, ପକେଟ ପୁରେଇ ନେଇଯିବା କଥା ହେଇଛି କି? ଏଇଟା ତ ଏତେ ବଡ଼ କାମ ହେଉଛି, JCB ଚାଲିଛି, ହାରାହାରି 3 ମାସ 4 ମାସ ହେଲା କାମ ଚାଲିଛି।